ନଦୀର ବାଲି ରାଜ୍ୟ ରାଜକୋଷର ସମ୍ପତ୍ତି ପାଲଟିଥିବା ବେଳେ ସରକାରୀ ସ୍ତରରେ ନଦୀମାନଙ୍କରୁ ବାଲି ଉଠାଇବାକୁ ନିଲାମ ପ୍ରକ୍ରିୟାରେ ରୟାଲିଟି ଆଦାୟ କରାଯିବାର ବ୍ୟବସ୍ଥା ରହିଛି। ପୁଣି ଅନେକ ବାଲି ମାଫିଆ ରାଜନୈତିକ ଫାଇଦା ମାରିବାକୁ ବାଲିକୁ ଚୋରାଚାଲାଣ କରିଥାନ୍ତି। ସେହିପରି ବେଆଇନ ଭାବେ ଚୋରାଚାଲାଣ କରାଯାଉଥିବା ବାଲି ବୋଝେଇ ଦୁଇଟି ହାଇୱା ଗାଡ଼ିକୁ ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ତହସିଲ ଅଫିସ ନିକଟସ୍ଥ ସାରଳା ରୋଡ ପାଖରୁ ତିର୍ତ୍ତୋଲ ତହସିଲଦାର ଜବତ କରି ଫାଇନ୍ କାଟି ଛାଡ଼ି ଦେଇଥିବାର ସୂଚନା ମିଳିଛି। ଆଜି ସକାଳ 6ଟା ସୁଦ୍ଧା ଜବତ କରାଯାଇଥିବା ଗାଡ଼ି ନମ୍ବର OD 05 AY 4796 ଏବଂ OD 16 A 7291 ଥିବା ଭଳି ଗାଡ଼ି ଦୁଇଟି ପାଖରୁ ଫାଇନ୍ ବାବଦରେ 70,560 ଟଙ୍କା ଆଦାୟ କରାଯାଇ ପରେ ଗାଡ଼ିକୁ ଛାଡ଼ି ଦିଆଯାଇଛି। ତିର୍ତ୍ତୋଲ ଅଞ୍ଚଳର ମହାନଦୀ ଓ ଶାଖା ନଦୀ ପାଇକାରୁ ଶହ ଶହ ଟ୍ରକ୍ ବାଲି ପ୍ରତିଦିନ ଉଠୁଛି। ରାସ୍ତାଘାଟର ଅବସ୍ଥା ଅତି ଶୋଚନୀୟ ହୋଇଗଲାଣି। ସବୁ ଦେଖି ସବୁ ଶୁଣି ପ୍ରଶାସନ ନୀରବ ଦ୍ରଷ୍ଟା ସାଜିଛି। ଯେ ଧରାପଡ଼ୁଛି, ତା ଉପରେ ପେଚ ବସିଲା ପରି ଖରାପ ବେଳ ଆସିଯାଉଛି। ନଚେତ ରାତି ସାରା ଗୋଇଠା ଗାଈ ରାତି ପାହିଲେ ମୋତେ ନାହିଁ ନୀତିରେ ଉଠାଯାଉଛି ବାଲି। ଦେଖାଯାଉ, ଫାଇନ୍ ଭରିଥିବା ହାଇୱା ମାଲିକ ସବକ ଶିଖୁଛି ନା ଭରିଥିବା ଫାଇନ୍ ଅସୁଲ କରିବାକୁ ଆଉ କିଛି ହାତ ସଫେଇର ବ୍ୟବସ୍ଥା କରୁଛି।
ଇନ୍ଦ୍ର ଦାସ, ରଘୁପତି ଦାସ, ଛାଡ଼। ଆଚ୍ଛା, ନୀଳମଣି ଦାସ। ହଁ, କୁହନ୍ତୁ। ପଶୁ ଦାସ। ଆଚ୍ଛା, ଏଇ ଯୋଉ କଣ ତା ନା ଯୋଉ ଯିଏ ଗାଁ ଦେଲି, କପିଳାସ ଦାସ, କପିଳାସ ଦାସ ବାପା।
ସେ ତ ତହସିଲଦାର ଆଜି ତମକୁ ଚିଠି କରିଦେବେ କହୁଛନ୍ତି। ମୁଁ ରିଟର୍ନ ଚିଠି କରିବି, ସେ ମୋର କେହି ନାହିଁ ବୋଲି। ଆଉ ତାପରେ ମୁଁ ଦାୟିତ୍ୱ ନେଉଛି, ମୁଁ ରଘୁନାଥପୁର ଆସିକି ବାହାର କରିଦେବି। କ'ଣ?
ତିର୍ତ୍ତୋଲରୁ ଶରତ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।